ଦାଦା।
ହଁ।
ବଇଛ?
ହଁ, ବସିବା କଥା, ଦୋକାନଟା ଖାଲି ନାଁକୁ ମେଲେଇକି ବସିବା କଥା, ଆଉ କଣ ବେପାର ବଜାର ଆଉ ଅଛି?
ନା ମ, ଏବେ ଧାନ କଟା ଟାଇମ୍, ଆଉ ବେପାର କୋଉଠି ହବ? ଆଉ ଧାନ କଟା ସଇଲା, ଲୋକଙ୍କ ପାଖରେ ତ ପଇସା ନାହିଁ, ଆଉ କୋଉଠୁ ଆଉ ବେପାର ଆସିବ?
ଆରେ ହଇ ଦେଖ।
ହାଁ?
ପଇସା ନାହିଁ କଣ, ଲୋକ ଆଉଛନ୍ତି ଦୋକାନ ସବୁ ବା ଖାଲି ଲେଖା ହବ।
ନା ନା ନା
ଖାତା ଫୁଲ ହେଇଗଲା।
ଏଇ ହେଇ ଟୋକା।
ନା ରେ।
କଣ ହେଇକି ବାବୁ ବାହାରି
ନା ରେ।
ବଢିଆ ନମ୍ବରଟା ତମର ଆଉ।
ନା ରେ। ବାପା, ଓନ୍ଲି ଗୋଟେ 15 ରୁପିସ୍ ଦେଲ।
15 ରୁପିଜ? ଆଜି କଣ ଏତେ କମ ପଇସା?
ବାପା, ତମ କାହିଁ ତମ ଖର୍ଚ୍ଚାନ୍ତରେ ପକେଇବି କହିଲ, ମତେ ଟିକେ କହିଲ। ମତେ ଖରାପ ଲାଗୁଛି ତମ ଅଧିକା ପଇସା ମାଗିଲ, ସେଇଥିପାଇଁ 15 ରୁପିସ୍ ମାଗିଲି। ଯିବି, ସାଙ୍ଗେ ସାଙ୍ଗେ ଆସିବି।
କୁଆଡେ ଯିବୁ? ଘରେ ତ ଖାଇସାରିବୁନି, ଗାଡିଟାକୁ ଧରି କୁଆଡେ ପଦାକୁ ବାହାରି ଯାଇ?
ତମେ 15 ଟଙ୍କା ଦବ, ଏମିତି ହାତୀ ଭଳିଆ କଥାବାର୍ତ୍ତା କରୁଛ।
ଫକୀର, ତୁ ଗୋଟେ ନିଜେ ଚିନ୍ତା କର। ତୁ ତ ଘରେ ଖାଇଲୁ, ଯାହା ତ କରିବା କଥା ଘରେ କଲୁ, ଦୋକାନରେ ତ ଯାହା ଅଛି ପାଟିରେ ମୁଢି ଚୋବେଇଲା ଭଳିଆ ଚୋବେଇଲୁ, ପୁଣି ଆହୁରି ପଇସା କଣ ହବ ତୋ?
କଣ କରିବୁ ପଇସା?
15 ଦରକାର ଗୋଟେ, ଆଗ ସବୁ କଥା କହିହବ।
ଦହିବରା ଖାଇବ ବୋଧେ ଗଜିଆଇ ପାଖରୁ ଆଉ।
ଗଜିଆ ପାଖରୁ ଦହିବରା ଖାଇବୁ?
ତମେ ଦଉନ।
ତୁ ତ ସକାଳୁ ଉପମା ଡାଲମା ଘରେ ହେଇଥିଲା, ବୋଉ କରିଥିଲା, ଖାଇବୁ, ପୁଣି ଦହିବରା କଣ? ଖାଲି ବାଜେ ଖାଇବା ଖାଇକି ଖାଲି ପେଟ ଖରାପ କରୁଛୁ, ନହେଲେ ତା ଛଡା କିଛି ନୁହଁ, ବୁଝିପାରୁଛୁ? ଏଇ ଦିନ ହୋଇ ଦେଖୁନୁ, କହିଲା ଔଷଧ ଆଣିବି, ଦିଅ 6800 ଟଙ୍କା। କଣ କରିବି କହିଲୁ?
ତା ଓଠ କଣ ବା କଳା ପଡିଯାଉଛି ସେଇଥିପାଇଁ।
ଧଳା ଧଳା।
ଧଳା ପଡିଯାଇଛି, କଣ କହିବି କହିଲୁ? ତୁ କାହିଁ ସେ ଗଜିଆ ପାଖରୁ ଏତିକି ଟିକେ ପାଖରୁ ତମ ଖାଇଦବୁ, ସେଇଠୁ ଏକୁଟିଆ ଏକୁଟିଆ ଖାଇଦବୁ।
ଏ, ତମେ 15 ଟଙ୍କା ମାଗୁ, ତମେ ଆଗରୁ 100 200 ଦଉଥିଲ, ସେଟା କିଛି କରୁନଥିଲ। ଆଜ୍ଞା, 15 ଟଙ୍କା ବି ତମ କୁଟୁ କୁଟୁ ହଉଛ।
ଆଉ ଦିଅ ଦାଦା, ତାକୁ ଦେଇ।
ଆଁ?
ପଇସାଟା କେତେ କଷ୍ଟରେ ରୋଜଗାର ହଉଛି, ତୁ ସେଇଟାକୁ କଣ ଦେଖୁଛୁ? ଆଁ? ଖାଲି କହୁଛୁ ବୁଲି ବାଲିକି ଚାଲି ଯାଉଛି, ବାପା ପଇସା ଦିଅ।
15 ଟଙ୍କା ଦଉନ, ଏତେ ରଙ୍ଗ ଦେଖୁଛ ବସିକି।
ଏଇ ଦେଖ, ସକାଳୁ କେତେ ପଇସା ମୁଁ ବେପାର ଏଇ ନେ ରେ, ଯା ପଇସା ଧର 15।
ଦିଅ ମ, ଏତେ ରଙ୍ଗ ଦେଖିଲେ କଣ ହବ?
ଇଏ ବୋଧେ ନେଇକି କୋଉଠି ଅବକାରୀ ଫବକାରୀ ଖାଉ।
ଭାଇ ଅନାଲୁ, ଜମା ଘର ଭଙ୍ଗା କଥାବାର୍ତ୍ତା କରନା। ଏ ରତନା, ଶୁଣିଲୁ ଏଠିକି।
କଣ ହେଇଛି?
ଆଁ? ତୁ କଣ ଦୋକାନରୁ ଖାଇବା କଥା ଖାଇଲୁ, ଘର ଭଙ୍ଗା କଥାବାର୍ତ୍ତା କରୁଛୁ? ଭାଇ ଅନାଲୁ, ଭଗିରି ନଗେଇବି, ଚିହ୍ନିଛୁ କିଏ ମତେ? ଆଁ? ଗୋଟେ ଅତି ବେକାରିଆ ପିଲାଟା। ତୁ ଗଲୁ ବେ ମୋ ଦୋକାନ ଦୁଆର ମୋର, ଆଁ? କିଛି ନ କହିଲା ଠାରୁ। ଭାଇ ରତନା।
ହଁ।
ପଇସା ଦେଲୁ କଣ? ମୋ ଦୋକାନରୁ ଖାଇବା କଥା ଆମର ଖାଇଲୁ, କେମିତିଆ କଥାବାର୍ତ୍ତା କରୁଛୁ?
ଆଉ ମୋର ଭୁଲ ହେଇଗଲା, ମୁଁ ଯଦି କହିଦେଲି, ମୁଁ କଣ ସାନ ଭାଇଟା ହେଲି, କାଳେ ଅବାଟକୁ ପଳଉଥିବ, ସେଇଥିପାଇଁ କହିଲି। ଆଉ ତମର ଯଦି ବାପ ପୁଅ ଭିତରେ ଏତେ ସମ୍ପର୍କ ଭଲ ରହିବ, ମୁଁ କଣ ଜାଣିଛି ଆଉ?
ଦେ ଦେ, କଣ ନବୁ? ପଇସା ଫେରେଇ ଦେଲୁ, ଦେଇଦେ, କଣ ନବୁ କହିଲୁ?
ବାବା, ଗୋଟେ ଗୋଲ୍ଡ ଫ୍ଲାସ୍ ସିଗାରେଟ ଆଉ ହାପିଡେଣ୍ଟ ତିନିଟା ଦେଲ।
ଏ ସୁର ପୁଅ, ଶୁଣୁ ଶୁଣୁ ଶୁଣୁ।
କଣ ହେଇଛି? ତମେ ତ କହିଲ ଦୋକାନ ଯା ଖାଇବା ତ ମୁଁ ଖାଇବି, ଆଉ ପୁଣି ମତେ କହିଲେ କଣ ହବ?
ରହିଥା ରହିଥା, ମୁଁ ଦୋକାନ ପଦାକୁ ଯାଏ। ଆଉ ଆଉ ଆଉ।
ପଳେଇଲା ପଳେଇଲା। ତା ଦାଦା, ଆଣ୍ଠେଇ ଦଉନାହାନ୍ତି।
ଏଠିକି ଶୁଣ, ଏଠିକି ଶୁଣ। ଗାଡି କିଏ ନବ? ଗାଡି କିଏ ନବ ଏଠୁ? ଗାଡି କିଏ ନବ? ଏଠିକି ଆ, ଏଠିକି ଆ।
ଦାଦା, ଆଣ୍ଠେଇ ଦିଅ, ଆଣ୍ଠେଇ।
ରହିଥା ଫକୀରା, ସତରେ ତୁ ଯାହା କହୁଥିଲୁ ସତ କଥା ବି? ତୁ କେମିତି ଜାଣୁଛୁ?
ମୁଁ କେତେବେଳେ ଭୁଲ କୁହେ କି? ଯେତେବେଳେ ଯାହାକୁ କୁହେ ପଛରେ ନାଗି ଯାଏ।
ଆବେ ସାଲା ଟୋକାଟା, ଏଇ ଦିନ ଏ ଟୋକା, ଏଇ ଦିନ ବିଶ୍ୱାସ କରିବୁନି, 4 ଦିନ ହେଇନି, ଓଠ ଯୋଉ ଧଳା ପଡିଯାଉନି, 6800 ଟଙ୍କା ଦେଇକି ମେଡିସିନ ଆଣିଛି। କଟକରୁ କୋଉଠି ସ୍କିନ୍ ଡକ୍ଟର ଠାରୁ ଦେଖେଇକି ଆଣିଛି। ଠଣ ଠଣ କରି 6800 ଟଙ୍କା ଗଣିଦେଲା। ଏଠି ଗାଡି ଚାବି।
ଚାବି ଦେ।
ହଁ, ଚଇନି ଚିକଣ ହେଇକି ଏଠି ଚାଲି ଆଇଲା ଗାଡିଟାକୁ ଧରି। ହଁ, ରଙ୍ଗ ଦେଖାଉଛୁ ତୁ। ଆ ହସୁର, ଆଉ ପଇସା ନବାକୁ ଆ କେତେବେଳେ।
ସେ ବା ସବୁବେଳେ ଟାଣୁଛି।
ଫକୀରା, ଯାହା କହ, ଗୋଟା କଥାରେ ବା ଅଛି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ କିଏ? ଗୁଣିଆ। ତୁ କେମିତି କଣ ଜାଣିପାରିଲୁ ବେ?
ଆଉ ଛାଡ଼ ଦାଦା, ଯାହା ହେଇଛି ହେଇଛି। ତମେ ଗୋଟେ ବୁଢା ଲୋକ, ହାତ ଯୋଡ଼ନି, ଆଇଲ।
କୁଆଡେ ଯିବି? କଣ ନବୁ କହୁନୁ?
ମତେ ଗୋଟେ ରେଟ୍ ଦେଇଦେଲ। ମେନ୍ଥଲ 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 ଗୋଟେ ଦେଇଦେଲ।
ଆରେ, ତୁ ବି ସେଇ ଡଙ୍ଗାରେ ବଇଛୁ?
ମୁଁ ବା ବଣିଆ।
ଆ ଶଳାରେ ଶଳା, ହେଇ ଅନେଇଲ। ହଁ, ଇଏ ମରିବେ ସବୁ। ଆଉ କିଛି ଏଗୁଡାକୁ ଆଉ କିଛି ବୁଦ୍ଧି ବାଟ ନାହିଁ। ଗଲେ ଶଳା ସାଙ୍ଗ ହେଇକି ଏଇ ନଉଛନ୍ତି ବୋଧେ।